ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଜୋରସୋରରେ ଆଗେଇ ଚାଲିଛି କାମ। ଏଥିପାଇଁ ଡାଟାବେସ୍ ପରିଧିପାଲି ଗାଁ ଲୋକଙ୍କୁ ବିସ୍ଥାପନ କରିବା କାମ ଆରମ୍ଭ ହୋଇଯାଇଛି। ଘର ଛାଡ଼ି ଚାଲିଯାଇଛନ୍ତି ଲୋକେ। ଗାଁରେ ଥିବା ପ୍ରାୟ 290 ପରିବାରକୁ ବିସ୍ଥାପନ କରିବ ପ୍ରଶାସନ। ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ 10ଟି ଘର ଭଙ୍ଗାଯିବା ସହିତ ସେମାନଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ପରଧିଆପାଲି ଗାଁ ଲୋକେ ବାରମ୍ବାର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବା ସହିତ କାମ ବନ୍ଦ କରି ଆସୁଥିଲେ। ଏ ବିସ୍ଥାପନ ପରେ ପ୍ରକଳ୍ପ କାମ ଶୀଘ୍ର ସମ୍ପୂର୍ଣ୍ଣ ହେବା ଆଶା କରାଯାଉଛି। ଡ୍ୟାମ୍ ବେସ୍ ବିସ୍ଥାପନ ପରେ ଶୀଘ୍ର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲୋକେ। ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ପୋଲିସ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ଶାନ୍ତି ଶୃଙ୍ଖଳା ପାଇଁ ଆମେ ଚେଷ୍ଟା କରୁଛୁ ଲୋକମାନେ ତାଙ୍କର ପଇସା ଯେଉଁମାନେ ନେଇଛନ୍ତି ସେମାନେ ସୁରକ୍ଷିତ ଭାବରେ ତାଙ୍କର ଜିନିଷ ନେଇଯାଆନ୍ତୁ। ଆଉ ଆମେ ବି ସାହାଯ୍ୟ କରିବା ପାଇଁ ମାନେ ବିଭିନ୍ନ ଲେବର ବି ଅଛନ୍ତି, ଗାଡ଼ି ବି ତାଙ୍କ ପାଇଁ, ମାନେ ଯଦି ଜିନିଷପତ୍ର ତାଙ୍କର ସିଫ୍ଟ କରିବା ପାଇଁ ଅସୁବିଧା ହେବ, ସେଇଟା ବି ଆମ ଗାଡ଼ିରେ ବି ସିଫ୍ଟ କରିବା ପାଇଁ ତାଙ୍କର ବ୍ୟବସ୍ଥା ଆମେ କରିଛୁ।
ଆଗରୁ ବଢ଼ିଆ ଚଲୁଥିଲୁ, ଯେନ୍ତା ଲୋକ ଚଲସନ୍ ହେନ୍ତା। ମୁଇଁ ଖଟିଆ ଗୋଟେ 14 ବର୍ଷ 15 ଲାଗଲା ରହିଛେ। ସେବେଳେ ତ ହେନ୍ତା ଆସ ବଢ଼ିଆ ଚଲଲୁ, ହେନ୍ତା ହିନମାନ ହେଇକରି ଗଲେ ଚଲିଛୁଁ, ଆର୍ ପଛେ ଯଜମାନ ହେଇଛୁଁ ଗଲେ କସନ୍ କଲୁ ଆରୁ।
ଜିଲ୍ଲା ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛେ। ତ ଆମେ କହୁଛୁ ଆଜ୍ଞା, ଏଠି ଇହାଦିନ କରୋନା ଟାଇମ୍ ବି ଚାଲିଛେ, ଅଲଗା ଅଲଗା ସମସ୍ୟା ବି ଅଛେ। ତାର ଲୋକଙ୍କର ସମସ୍ୟା କରାଯାଉ, ଲୋକଙ୍କୁ ସମୟ ଦିଆଯାଉ। କାହିଁକିନା ଲୋକ ବେଲେ ଡ୍ୟାମ୍ କାମକେ ବିରୋଧ ନାଇଁ କରବାର୍ କି କିଛି ନାଇଁ କରବାର୍, ସେମାନେ ତ ଆମେ ତ ସପକ୍ଷବାଦୀ। ଏଣୁ ଲୋକଙ୍କୁ ଇହାଚିନି ଘର ବନାବାରଟା ଗୋଟେ 2 ଦିନ 4 ଦିନ ବହୁତ ଦୁଃଖର କଥା ହେ। ଯେନ୍ ଅସ୍ଥାୟୀ କ୍ୱାର୍ଟର କେନ୍ ସେଟା ଅସ୍ଥାୟୀ ହେ, ଯଦି ସବୁଦିନ ଲାଗି ସ୍ଥାୟୀ କ୍ୱାର୍ଟର ସେଟା ବନାତା ବେଲେ ଲୋକେ ଭଲ ହେତା।
ଏଥିରେ ପୁରା ପୂର୍ଣ୍ଣ ବହୁତ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ପରଧିଆପାଲି ଗ୍ରାମବାସୀ ଯେଉଁଟା ଅଛନ୍ତି। ଆଉ ଆଗରୁ ଯେମିତି ପ୍ରତିଶ୍ରୁତି ସବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଥିଲା, କଲେକ୍ଟରଙ୍କ ତରଫରୁ ଦିଆହେଇଥିଲା, ସେଗୁଡ଼ାକ ପ୍ରାୟ ସବୁ ଯେହେତୁ ଫୁଲଫିଲ୍ ହେଇଛି, ଲୋକଙ୍କର ବିଶ୍ୱାସ ଭାଜନ ହେଇଛି ଯେ ନାଇଁ, ଆମ ଯେଉଁଟା ଦେଇଥିଲେ ପ୍ରତିଶ୍ରୁତି ସେଗୁଡ଼ାକ ଫୁଲଫିଲ୍ ହେଇଛି।